ରାବଣ ଦୁନିଆ ଆଗରେ ଅଭିମାନୀ, ବାସ୍ତବରେ ପରମ ଜ୍ଞାନୀ। ଲଙ୍କାଧିପତି ଲଙ୍କେଶ ରାବଣ ଥିଲେ ଦେବଦେବ ମହାଦେବଙ୍କର ଅନନ୍ୟ ଭକ୍ତ। ରାବଣ ପର୍ବତ ଉତ୍ତୋଳନ କରି ଧରିଲା। ପରମେଶ୍ୱର ରୁଦ୍ର ନାଗେଶ୍ୱର ନିଜ ଚରଣ ଭାରରେ ପର୍ବତକୁ ଭୂମି ଅବତରଣ କରାଇଲେ। ନିଜର ଇଷ୍ଟଙ୍କୁ ତୋଷ କରିବାକୁ ରାବଣ ଶିବତାଣ୍ଡବ ରଚନା କରିଥିଲେ। ଶିବତାଣ୍ଡବ ରଚନାରୁ ରାବଣକୁ ମିଳିଲା ପରମ ଶିବ ଭକ୍ତର ପରିଚୟ। ଆଶୁତୋଷ ଶିବ ରାବଣ ଉପରେ ପ୍ରସନ୍ନ ହେଇ ତାକୁ ଚନ୍ଦ୍ରହାସ ଖଡ଼ଗ ପ୍ରଦାନ କରିଥିଲେ। ଚନ୍ଦ୍ରହାସ ମିଳିବା ଅହଙ୍କାରରେ ରାବଣ ବାହାରିଥିଲା କରିବାକୁ ସୀତାହରଣ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ସେହି ଇଷ୍ଟଦ୍ରୋହ ହିଁ ରାବଣର ମୁକ୍ତିର ସାଧନା ସାଜିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ହାତରେ ହେଲା ରାବଣର ନିଧନ।
सर्वमङ्गलकलाकदम्बमञ्जरी रसप्रवाह माधुरी विजृम्भना मधुव्रतं स्मरान्तकं पुरान्तकं भवान्तकं मकान्तकं गजान्तकं धकान्तकं तमान्तकं तकं भजे। सर्वमङ्गलकलाकदम्बमञ्जरी रसप्रवाह माधुरी विजृम्भना मधुव्रतं स्मरान्तकं पुरान्तकं भवान्तकं मकान्तकं गजान्तकं धकान्तकं तमान्तकं तकं भजे।
ଯୋଡ଼ି ନମ୍ବର ୧।
ପ୍ରତି ଶନିବାର ରବିବାର ରାତି ୯.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।